ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ହାପି ଗଣେଶ ଚତୁର୍ଥୀ। ଏବେ ଟାଇମ୍ 5:30 ହେଇଗଲାଣି। ମୁଁ ଉଠି ସାରିଲାନି ଫୁଲ ତୋଳିବା। ତ ପ୍ରଥମେ ଆଗ ଗେଟ୍ ତାଲା ଖୋଲିଦେଲି ଆଉ ତାପରେ ଟିକେ ବାହାରକୁ ପଳେଇଲି। ବାହାରେ କେଉଁଠି କ'ଣ କ'ଣ ଏମିତି ଅଛି ଦେଖିବା ପାଇଁ। 5:30 ତ ଟିକେ ଟିକେ ଅନ୍ଧାର ଅନ୍ଧାର ଥିଲେ ତ ଟିକେ ଟିକେ ମୋତେ ବହୁତ ସୁନ୍ଦର ଲାଗେ। ଆଉ ଏବେ ଚାଲିଲି ଘର ଫର ସବୁ ଓଳେଇକି ପୋଛିବା ପାଇଁ। ଓଳେଇ ତ ସାରିଲାଣି, ଏବେ ପୋଛୁଛି ସବୁ। କ'ଣ ଦେଖେଇବି, ଏଗୁଡ଼ା କ'ଣ ଦେଖାନ୍ତି? ତ ଖାଲି ଟିକେ ଭିଡ଼ିଓ ଛୋଟ ହେଇଯିବ କାଳେ, ତ ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଇଛି। ଘର ଏବେ ପୋଛୁଛି। ପୋଛା ତ ମାରିବା କଥା, ହାତରେ ତ ଆଉ କେହି ବି ପୋଛୁନାହାନ୍ତି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ତ ନିଶ୍ଚିନ୍ତ ଗୋଟେ ଗୋଟେ ପୋଛା ଥିବ। ସମସ୍ତେ ଠିଆ ଠିଆ ହେଇ ମାରିଦେବେ ପୋଛା, ଆଉ ହାତରେ ଆଉ କେହି ବି କପଡ଼ା ସାହାଯ୍ୟରେ ପୋଛୁନାହାନ୍ତି। ତ ଗଣେଶ ଚତୁର୍ଥୀ ଆକ୍ଚୁଆଲି ଆମ ଦୋକାନରେ ହିଁ ପାଳନ ହୁଏ। ତ ଘରେ ଜଲ୍ଦି ଜଲ୍ଦି କାମ ସାରିକି ଦୋକାନକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗ ସକାଳୁ ଉଠିକି 5ଟା 5:30ରେ ଉଠିକି ଆଗ ଘର କାମ ସାରିକି ଦୋକାନକୁ ଯିବି ଧୋଇବା ପାଇଁ। ଆଉ ଏବେ ଦୋକାନକୁ ଯିବା ପାଇଁ କୁଣ୍ଡରେ ସବୁ ସଜଡ଼ା ସରିଲାଣି, ନହେଲେ ମନେ ପଡ଼ିବନି, ଗୋଟେ ଗୋଟେ କି ସଜଡ଼ି ଦେଉଛି। ଆଉ ମମି ଏଠି ବସିକି ମାଳ ଗୁନ୍ଥୁଛି ଗଣେଶଙ୍କ ପାଇଁ। ଗଣେଶ ତ ଜାଣିଥିବେ, ବୁଦ୍ଧିଦାତା ଆଉ ପାଠ ମଧ୍ୟ ଦିଅନ୍ତି, ଆପଣମାନେ ଜାଣିଥିବେ ଗଣପତି ବାବା। ଗଣପତିଙ୍କ ପୂଜା ପାଇଁ ସବୁ ସଜଡ଼ା ସରିଲାଣି। ହୋମକୁଣ୍ଡ, କାଠ ଆଉ ଝୁଣାଦାନୀ ସବୁ କିଛି ସଜଡ଼ା ସରିଲାଣି। ଆଉ ଦେଖନ୍ତୁ, ଆଉ ମମି ବି ସେଠି ବସିକି ମାଳ ଗୁନ୍ଥୁଛି। ଝିଅ ଏଠି ଏପଟ ସେପଟ ଟିକେ ହେଉଛି ଆଉ ମୁଁ ଭିଡ଼ିଓ କରୁଛି। ଏମିତି କିଛି ସେ ଚାଲିଲା ଠାକୁର ପୂଜା ପାଇଁ। ଆଉ ତାପରେ ଟିକେ ମୋ ଲୁକ୍ ଦେଖିନିଅନ୍ତୁ, ମୁଁ କେମିତି କ'ଣ ଦେଖାହେଉଛି। ନୂଆ ଡ୍ରେସ୍ ତ ଆସିନି, କିନ୍ତୁ ଡ୍ରେସ୍ଟା ଜମା ପିନ୍ଧିନଥିଲି, ଥୁଆ ହେଇଥିଲା ତ ପିନ୍ଧିଦେଲି। ଟିକେ କହିବେ କମେଣ୍ଟ କରିକି ପ୍ଲିଜ୍, ମୁଁ କେମିତି କ'ଣ ଦେଖାଯାଉଛି, ନିଶ୍ଚିନ୍ତ ମୁଁ ଜାଣିବା ପାଇଁ ଚାହୁଁଛି। ଝିଅ ମଧ୍ୟ ସେପଟେ ଠାକୁର ପୂଜା କରୁଛି। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ିଦାରଟେ ପିନ୍ଧିଦେଇଛି, କେମିତି କ'ଣ ଲାଗୁଛି ନିଶ୍ଚିତ ଭାବେ ଜଣେଇବି। ଆଉ ଦୋକାନର ପୂଜା ମଧ୍ୟ ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ଦୋକାନରେ କ'ଣ କାମ କଲେ ସେୟାର କରିପାରିବିନି, ଯେହେତୁ ଦୋକାନରେ ଝିଞ୍ଝଟ ଟିକେ କାମ, ତ ସେଇଟା ସେୟାର କରିପାରିବିନି। ଦେଖନ୍ତୁ, ମମି ଏଠି ମାଳ ମଧ୍ୟ ତିଆରି କରିସାରିଲାଣି। ତ ଦୋକାନରେ ଟିକେ ଝିଞ୍ଝଟ କାମ, ତ ଦେଖାଇ ପାରିବିନି, କିନ୍ତୁ ଗଣପତି ବାବାଙ୍କର ପୂଜା ହେଲା ବେଳେ ଦୋକାନରେ ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ଗଣପତି ବାବା ବହୁତ ଛୋଟିଆଟା ଆସିଛନ୍ତି, କାହିଁକିନା ଯେହେତୁ ଦୋକାନ ପୂଜା ନା, ଦିନକ ପରେ ତ ବିସର୍ଜନ ଅବଶ୍ୟ ହେବନି, କିନ୍ତୁ ରହିବେ, କିନ୍ତୁ ଛୋଟ ମୂର୍ତ୍ତି ହିଁ ଆସେ। ତ ଏଠି ଦେଖନ୍ତୁ, ହୋମ କୁଣ୍ଡ ସବୁ ସଜଡ଼ା ସରିଲାଣି ହୋମ କରିବା ପାଇଁ। ଯେହେତୁ ସଂକ୍ରାନ୍ତି ହୋମ ହେଉଛି, ତ ହୋମ କରିବା ପାଇଁ କୁଣ୍ଡ ଆସିଥିଲା, ତ ସେଇ କୁଣ୍ଡରେ ହିଁ ଆଜି ହିଁ ହୋମ ହେଉଛି। ତ ହୋମ କୁଣ୍ଡ ଏଠି ସଜଡ଼ା ସରିଲାଣି, କେତେ ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ, ଗଣପତି ବାବା ପୁରା ଛୋଟିଆଟେ। ଆଉ ମୁଁ ଯାଇନଥିଲି ହୋମରେ, ଦୋକାନକୁ ଯାଇନଥିଲି, ଘରେ ହିଁ ଥିଲି। ଝିଅକୁ କହିଦେଇଥିଲି ଭିଡ଼ିଓ କରିବା ପାଇଁ, ସେ ଭିଡ଼ିଓ କରିଛି, କେମିତି କ'ଣ କରିଛି ଜଣା ନାହିଁ, କିନ୍ତୁ ଯାହା ବି କରିଛି। ବାପା ଏଠି ପୂଜାରେ ବସିଛନ୍ତି, ନନା ପୂଜା କରୁଛନ୍ତି। ଆଉ ଗଣପତି ବାବା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଛୋଟଟେ। ଝିଅ କହିଥିଲି ଭିଡ଼ିଓ କରିବା ପାଇଁ, ସେ କରିଛି, ଅଳ୍ପ କିଛି କରିଛି, ଯେତିକି ବି କରିଛି କରିଛି। ଆଉ।
ଫ୍ରେଣ୍ଡ, ସେ ହେଉଛି ଆମ ଦୋକାନ। ବହୁତ ସୁନ୍ଦର ସେ ସଜା ହେଇଥିଲା। ଦିନରେ ତ ମୁଁ ଆସିନଥିଲି, ସନ୍ଧ୍ୟାରେ ଆସିଥିଲି, ସେତିକିବେଳେ ହିଁ ଭିଡ଼ିଓ କରିଛି। ଝିଅ କୁଆଡ଼େ ବି ବୁଲେଇନି, କେବଳ ଠାକୁରଙ୍କୁ ହିଁ ଦେଖେଇଛି। ତ ମୁଁ ସନ୍ଧ୍ୟାବେଳର ଭିଡ଼ିଓ କରିଛି। ବହୁତ ସୁନ୍ଦର ଭାବରେ ବି ସଜା ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଉପରେ ଜରି ମରା ହେଇଛି, କାଗଜ ପତାକା ମଧ୍ୟ ମରା ହେଇଛି। ଆଉ ଏଇଟା ଗୁଡ଼ା କଇଁ ଫୁଲ ନା ପଦ୍ମ ଫୁଲ ଏମିତି କ'ଣ ଗୋଟେ ମରା ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଲିଚୁ ମଧ୍ୟ ଲାଗିଥିଲା ଦୋକାନ ଭିତରେ। ଦୋକାନରେ ଏବେ ମମି ଅଛି। ତ ଆମର ହୋଲସେଲର ଦୋକାନ, ଯାହା ବି ଆପଣମାନେ ଚାହିଁବେ ନେଇପାରିବେ। ଯାହାର ଯାହା ଦରକାର ଆସିକି ଆମ ଦୋକାନରୁ ହିଁ ନେଇଯିବେ। ତ ଏମିତି କିଛି। ତ ଚାଲନ୍ତୁ ଏବେ ଦେଖିବା ଗଣେଶକୁ। ଆକ୍ଚୁଆଲି ବାଟରେ ତ ଷ୍ଟୁଲଟା ଥୁଆ ହେଇଥିଲା, ତ ମୁଁ ଯାଇପାରିନଥିଲି। ଏଇ କଣ୍ଟାଟା ହେଉଛି ଆସିଛି, ଆଉ ସେ ବୁନ୍ଦିଆ ଏଠି ଥୁଆ ହେଇଛି, ଯେଉଁମାନେ ଆସିବେ ନେବେ। ତ ଦେଖନ୍ତୁ, ଏଇ ଗଣପତି ବାବା ଆସିଛନ୍ତି। ବହୁତ ଛୋଟ ମୂର୍ତ୍ତି, କିନ୍ତୁ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗଣପତି ବାପ୍ପା ମୋରିଆ। ତ ଏଠି ଦେଖନ୍ତୁ, ଝିଅ ଦେଖାଉଛି ସେ ବୁନ୍ଦିଆ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ମୁଁ ଫୋନ୍ରେ ପଠେଇଦେଲି, ଆପଣମାନେ ଖାଇନେବେ। ତାପରେ ଚାଲନ୍ତୁ ଦୋକାନ ବୁଲିକି ଦେଖିନେବା। ଇଏ ହେଉଛି ଆମ ଦୋକାନ। ଆଉ ଏଇ କଣ୍ଟାଟା ଆଜି ନୂଆ ଆସିଛି, ପୂଜା ହେଇଛି। ଆଉ ଓଜନ କଣ୍ଟା। ଏଠି ଠାକୁର ଅଛନ୍ତି। ଆଉ ଦେଖନ୍ତୁ, ଏଠି ଲିଚୁ ଲାଗିଛି, ଏଠି ଠାକୁର ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି ଦୋକାନ ଗଣେଶ ପୂଜାରେ। ଯେହେତୁ ଆଜି ଦୋକାନର ଜନ୍ମଦିନ ନା, ତ ଦୋକାନ ତ ନିଶ୍ଚିତ ଭାବେ ସୁନ୍ଦର ଦେଖାଯିବ। ଆମ ଜନ୍ମଦିନ କେମିତି ଆମେ ସଜେଇବୁ ନା, ତ ଯେମିତି ଦୋକାନର ଜନ୍ମଦିନ ବର୍ଷକୁ ବର୍ଷ ଏମିତି ଜନ୍ମଦିନ ସମସ୍ତଙ୍କର ହୁଏ, ସେମିତି ଦୋକାନର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆ ତଳେ ମଧ୍ୟ ଘର ଅଛି, କିନ୍ତୁ ଦେଖେଇନି। ଆଉ ଯେତେବେଳେ ସୁଯୋଗ ପାଇବି ଦେଖେଇନେବି। ଆଉ ଏମିତି କିଛି ଥିଲା ଆମ ଦୋକାନ, ଆଉ କ'ଣ କହିବି। ତ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।